ଅଗଣା ଭିତରେ ହକି ବାଡ଼ି ଖଣ୍ଡିଏ ଧରି ଯିଏ ବଲ୍ ଗଡ଼ାଉଛନ୍ତି, ସିଏ କିଏ ଜାଣିଛନ୍ତି? ଏକଦା ୟାଙ୍କୁ ଓଡ଼ିଶା ସମେତ ଜାତୀୟ ହକି ଦଳର ମୁଖ୍ୟ ପୁରୋଧା ଭାବେ ବିବେଚନା କରାଯାଉଥିଲା। ହକି କିମ୍ବଦନ୍ତୀ ତଥା ଭାରତୀୟ ହକିର ସ୍ୱର୍ଣ୍ଣିମ ତାରକା ମେଜର ଧ୍ୟାନଚାନ୍ଦଙ୍କ ପଟ୍ଟଶିଷ୍ୟ ରୂପେ ୟାଙ୍କର ଖ୍ୟାତି ରହିଥିଲା। ଭାରତୀୟ ହକି ଦଳର ଖେଳାଳି ଥୋଇବା ସିଂ ହୁଅନ୍ତୁ କିମ୍ବା ଅଶୋକ କୁମାର, ସମସ୍ତଙ୍କୁ ଇଏ ହିଁ ପ୍ରଶିକ୍ଷଣ ଦେଇଥିଲେ। ସେ ସମୟରେ ଇଏ ହିଁ ପାଲଟିଥିଲେ ହକିର ଦ୍ରୋଣାଚାର୍ଯ୍ୟ। ହେଲେ ଆଜି ସେ ସମସ୍ତଙ୍କ ପାଇଁ ଅଲୋଡ଼ା ହୋଇଯାଇଛନ୍ତି। ଏବେ ପାଖରେ ହକି ବଲ୍ ଗୋଟିଏ ନାହିଁ ଯେ କଞ୍ଚା ବେଲ ଖଣ୍ଡେ ଧରି ଗଡ଼ାଉଛନ୍ତି। ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହୋଇ ଏକ ଅପରିଚିତ ଜୀବନ ବଞ୍ଚୁଥିବା ଏହି ଦ୍ରୋଣାଚାର୍ଯ୍ୟ ହେଉଛନ୍ତି ଗିରିଧାରୀ ସାମଲ। ଆଜି ଖେଳ ଦୁନିଆରୁ ଅନେକ ଦୂରରେ। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଅନ୍ତର୍ଗତ ଚନ୍ଦ୍ରଶେଖରପୁର ଗ୍ରାମରେ ଏକ ଟାଇଲି ଛପର ଘରେ ଏକାକୀ ଜୀବନ ବିତାଉଛନ୍ତି। ଜୀବନର ଦୀର୍ଘ 60 ବର୍ଷ ଜାତୀୟ ଖେଳ ହକିକୁ ଉତ୍ସର୍ଗ କରିଦେଇଥିବା ସତ୍ତ୍ୱେ ଏପର୍ଯ୍ୟନ୍ତ ତାଙ୍କୁ ସରକାରୀ ଆବାସ ଖଣ୍ଡିଏ ମିଳିପାରିଲା ନାହିଁ। ଆଜି ହକି ଖେଳାଳିଙ୍କ ବିକାଶ ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ହକିର ଭିତ୍ତିଭୂମି ସ୍ଥାପନ କରାଯାଉଛି ବୋଲି ଡିଣ୍ଡିମ ପିଟୁଛନ୍ତି। ହେଲେ ଏମିତି ଜଣେ ଚର୍ଚ୍ଚିତ ହକି ମଣିଷକୁ ଏ ସରକାର ଭୁଲିଗଲେ କେମିତି?
ଦେଖନ୍ତୁ, ପିଲାବେଳୁ ମୁଁ 7-8 ବର୍ଷରୁ ଖେଳ ଖେଳିଛି ଏବଂ ଭାରତର ନା ପୃଥିବୀର ସର୍ବଶ୍ରେଷ୍ଠ କନିଷ୍ଠ ପିଲା ଲୋକ ଥିଲେ। 15 ବର୍ଷରେ ମୁଁ ସିନିୟର ନ୍ୟାସନାଲ୍ ଖେଳିଛି। ସବୁ ଖେଳରେ ମୋର ପାରଙ୍ଗମ ଥିଲା। ଆତ୍ମସମ୍ମାନ ସବୁଠାରୁ ବଡ଼ ଜିନିଷ। ଆପଣଙ୍କୁ ବାଧ୍ୟ କରାଯିବ ଯେ ତୁମ ଆତ୍ମସମ୍ମାନ ହରେଇ ପ୍ରାପ୍ତ କର, ଏଇଟା ଆମ ଆଜ ଏ ସ୍ପୋର୍ଟସ ମୋ ଦ୍ୱାରା ହେଇପାରିବ ନାହିଁ। ଧ୍ୟାନଚାନ୍ଦଙ୍କ ଟିମ୍ ମଧ୍ୟ ଆସିକି ଢେଙ୍କାନାଳରେ ଖେଳିଛି।
ମାତ୍ର 7 ବର୍ଷ ବୟସରୁ ଗିରିଧାରୀଙ୍କର ଆରମ୍ଭ ହୋଇଥିଲା ହକି ଜୀବନ। ଢେଙ୍କାନାଳ କଲେଜରେ ପଢ଼ୁଥିବା ବେଳେ କଲେଜ ପକ୍ଷରୁ ଜିଲ୍ଲାସ୍ତରୀୟ ବିଭିନ୍ନ ହକି ପ୍ରତିଯୋଗିତାରେ ସେ ଭାଗ ନେଉଥିଲେ। ଏହାପରେ କଟକ ମଧୁସୂଦନ ଆଇନ ମହାବିଦ୍ୟାଳୟ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରେ ମଧ୍ୟ ହକି ଖେଳି ନିଜ ପ୍ରତିଭାକୁ ସାରା ଦୁନିଆ ଆଗରେ ଦେଖାଇଥିଲେ। 1964-65 ମସିହା ବେଳକୁ ଜାତୀୟ ହକି ଦଳରେ ଜଣେ ସଦସ୍ୟ ରୂପେ ଯୋଗଦେଇ ଜାତୀୟ ଏବଂ ଅନ୍ତର୍ଜାତୀୟ ଖେଳରେ ଦେଶ ପକ୍ଷରୁ ଭାଗ ନେଇଥିଲେ। ତାଙ୍କ ଖେଳରେ ମୁଗ୍ଧ ହୋଇ ମେଜର ଧ୍ୟାନଚାନ୍ଦ ତାଙ୍କୁ ସାବାସୀ ଦେଇଥିଲେ। ପଟିଆଲାସ୍ଥିତ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜାତୀୟ କ୍ରୀଡ଼ା ପ୍ରତିଷ୍ଠାନରେ ଧ୍ୟାନଚାନ୍ଦ ହକି ଖେଳାଳିଙ୍କୁ ପ୍ରଶିକ୍ଷଣ ଦେଉଥିବା ସମୟରେ ଗିରିଧାରୀ ଖେଳ ଛାଡ଼ି ଅଲ୍ ଇଣ୍ଡିଆ ୟୁନିଭର୍ସିଟି ହକିର ମୁଖ୍ୟ ଚୟନକର୍ତ୍ତା ରୂପେ ଦାୟିତ୍ୱ ନେଇଥିଲେ। ଓଡ଼ିଶା ହକିର ଅନ୍ୟତମ ତାରକା ସ୍ୱର୍ଗତ ମାଇକେଲ କିଣ୍ଡୋଙ୍କୁ ଜାତୀୟ ଦଳରେ ଚୟନ କରିଥିଲେ ଏଇ ଗିରିଧାରୀ। 1980ରେ ସେ ପ୍ରଥମ ଓଡ଼ିଆ ଭାବେ ଭାରତୀୟ ହକି ଦଳର ପ୍ରଶିକ୍ଷକ ଭାବେ ନିଯୁକ୍ତି ପାଇଥିଲେ। ନିଜ କ୍ରୀଡ଼ା ଜୀବନରେ ମଣିପୁରରେ ରହଣି ସମୟରେ ଉଭୟ ବରିଷ୍ଠ ଓ କନିଷ୍ଠ ଦଳର ଖେଳାଳିଙ୍କୁ ତୃଣମୂଳ ସ୍ତରରେ ଦୀର୍ଘ 36 ବର୍ଷ କାଳ ପ୍ରଶିକ୍ଷଣ ଦେଇ ଏନ୍ଆଇଏସ୍ରୁ ଶ୍ରେଷ୍ଠ କ୍ରୀଡ଼ା ପ୍ରଶିକ୍ଷକ ପୁରସ୍କାର ପାଇଥିଲେ।
ସେ ହେଉଛନ୍ତି ଏଇ ମାଟିର ଜଣେ ହୀରା। ସେ ଜଣେ ପୂର୍ବତନ କୋଚ୍, ସାଇ କୋଚ୍, ହକି କୋଚ୍। ସେ ପ୍ରଥମେ ମଣିପୁରରେ ତାଙ୍କ ଚାକିରି କାଳ ଆରମ୍ଭ କରିଥିଲେ ଏବଂ ମଣିପୁରର ହକି ହିଷ୍ଟ୍ରିରେ ତାଙ୍କର ଅବଦାନ ପ୍ରଥମ ଏବଂ ସେ ଇଣ୍ଟରନ୍ୟାସନାଲ୍ ଅନେକ ଖେଳାଳି ସୃଷ୍ଟି କରିଛନ୍ତି। ସେଥିରୁ ଜଣେ ହେଉଛନ୍ତି ଥୋଇବା ସିଂ, ଯିଏ ଜାଣିଛନ୍ତି।
22 ବର୍ଷର କମ୍ ଭାରତୀୟ ଦଳର ଖେଳାଳିମାନଙ୍କୁ ସେ ତାଲିମ ପ୍ରଦାନ କରୁଥିଲେ। ଆର୍ଥିକ ପରିସ୍ଥିତି ତାଙ୍କର ଦେଖାଦେବାରୁ ସେ ଗାଁକୁ ଫେରିଗଲେ। ଆମର ଗନ୍ଦିଆ ବ୍ଲକ ଚନ୍ଦ୍ରଶେଖରପୁର ଗ୍ରାମରେ ତାଙ୍କ ଘର। କେନ୍ଦ୍ରୀୟ ଓଡ଼ିଶାର ମୁଖ୍ୟ ସ୍ଥଳ ଢେଙ୍କାନାଳରେ ହକିକୁ ପୁନର୍ଜୀବିତ କରିବା ପାଇଁ ଏବଂ ହକିକୁ ଆଗକୁ ବଢ଼ାଇବା ପାଇଁ ଏଠି ଆଷ୍ଟ୍ରୋଟର୍ଫ ଭଳି ଗୋଟେ ଷ୍ଟାଡ଼ିୟମ୍ ହେବା ନିହାତି ଜରୁରୀ।
ଗିରିଧାରୀଙ୍କୁ ଏବେ 73 ବର୍ଷ ବୟସ ହେଲାଣି। ଗତ 2 ବର୍ଷ ତଳେ ଏକ ଦୁର୍ଘଟଣାରେ ସେ ଗୁରୁତର ଆହତ ହୋଇ ନିଜ ଘରେ ଏବେ ଅନେକ ସମସ୍ୟା ଭିତରେ ରହୁଛନ୍ତି। 3 ଝିଅଙ୍କ ମଧ୍ୟରୁ 2 ଜଣ ବିବାହ କରିସାରିଥିବା ବେଳେ ଅନ୍ୟ ଜଣେ ପାଠ ପଢ଼ୁଛନ୍ତି। ସେହିପରି ଗିରିଧାରୀଙ୍କ ଧର୍ମପତ୍ନୀ ସୁମତି ସାମଲ ନିଜ ବଡ଼ ଝିଅଙ୍କ ପାଖରେ ରହୁଥିବା ବେଳେ ରୋଜଗାର ପନ୍ଥା ହରାଇ ଗିରିଧାରୀ ଏକା ହୋଇଯାଇଛନ୍ତି।
ତାଙ୍କ କହିବା କଥା, ଯେଉଁଦିନ ଖେଳରୁ ରାଜନୀତି ହଟିବ, ସେଦିନ ଭାରତ ସମସ୍ତ ପ୍ରକାର ଖେଳରେ ଜୟଯୁକ୍ତ ହେବା ସହ ଅଲିମ୍ପିକରୁ ପଦକ ଆଣିବ। ଏହା ସହ ଢେଙ୍କାନାଳରେ ଏକ ହକି ଷ୍ଟାଡିୟମ ଯଦି ହୁଅନ୍ତା, ଗିରିଧାରୀ ବେଶ୍ ଖୁସି ହୁଅନ୍ତେ। ସେଇଥିପାଇଁ ସେ ରାଜ୍ୟ ସରକାରଙ୍କୁ ନିବେଦନ ମଧ୍ୟ କରିଛନ୍ତି। ତଥାପି ବାର୍ଦ୍ଧକ୍ୟ ବୟସ ମଧ୍ୟରେ ସେ ହକିକୁ ଭୁଲି ନାହାନ୍ତି। ସୁସ୍ଥ ହେବା ପରେ ସମୟ ସମୟେ ସେ ଛୋଟ ପିଲାମାନଙ୍କୁ ହକି ପ୍ରଶିକ୍ଷଣ ଦେଉଛନ୍ତି। ତାଙ୍କର ଅନେକ ଶିଷ୍ୟ ପ୍ରଶିକ୍ଷଣ ପରେ ଏବେ ବିଭିନ୍ନ ସ୍ଥାନରେ ଖେଳ ବିଭାଗରେ କାର୍ଯ୍ୟନିର୍ବାହ କରୁଛନ୍ତି। ସୁବିଧା ଅସୁବିଧା ସମୟରେ ସେମାନେ ଗିରିଧାରୀଙ୍କୁ ସହାୟତାର ହାତ ବଢ଼ାଉଛନ୍ତି। ହେଲେ ଏମିତି ଜଣେ ମହାନ ହକି ତାରକାଙ୍କୁ ଏ ରାଜ୍ୟ ସରକାର ସତକୁ ସତ ଭୁଲିଗଲେ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।